ମୁଁ ଯାଉଥିଲି ଅଫିସ୍ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥିଲି। ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି।
ଏଇ ଯେଉଁ ଟଙ୍କା ଥିଲା, ଏ ଟଙ୍କାଟା କୋଉଠି? ସରକାରୀ ଟଙ୍କା, ଆପଣ ନିଜ ଟଙ୍କା କ'ଣ?
ଆଜ୍ଞା?
ଏଇ ଯେଉଁ ଟଙ୍କା ନେଇକି ଯାଉଥିଲେ?
ନାଇଁ, ମୁଁ ଟଙ୍କା ଦେଖିଲେ ଆପଣ ଦେଖିଲେ କହିବି ମୁଁ କ'ଣ ହେଇଛି, ମୋର ଆକାଉଣ୍ଟ ମିଳିଲେ କହିବି।
ଟଙ୍କାଟା କ'ଣ?
ଏଇ ଟଙ୍କା ଆପଣ ଯୋଉ ନେଇକି ଯାଉଥିଲେ ନଗଦ ଟଙ୍କା, ଏଇ ନଗଦ ଟଙ୍କା କୋଉଠୁ ଆଣିଲେ ଆଉ ଏଇ କୋଉ ଟଙ୍କା?
ନାଇଁ, ଏଇଟା ପରା ମୋର ପର୍ସନାଲ୍ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି, ସେମାନଙ୍କୁ ଆଦାୟ ହେଇଥାଏ ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି।
ଅଫିସ ଟଙ୍କା ନେଇକିରି କୁଆଡ଼େ
କୁଆଡ଼େ ଯାଉଥିଲେ?
ମୁଁ ଏଠି ଏକୁଟିଆ ଟଙ୍କା କେଉଁଠି ଛାଡ଼ିକି ଯାଇଥିଲି? ମୁଁ ଘରକୁ ଯାଉଛି, ମୋତେ ଫ୍ୟାମିଲି ରହୁନାହାନ୍ତି ଘର।
ନିୟମ କ'ଣ ଅଛି? ସରକାରୀ ଟଙ୍କା ଆପଣ ପାଖରେ ରଖିବେ, ବ୍ୟାଙ୍କରେ ଜମା କରିବେ?
ନାଇଁ, ଯେଉଁଟା କଲେକ୍ସନ୍ ହେଇଛି ଧରନ୍ତୁ ଡିପୋଜିଟ୍ ହେଇନି ବା କାହାକୁ ପେମେଣ୍ଟ ହେବାକୁ ଅଛି।
ହଁ, ଏଇଟା ଆମର ରାଉରକେଲା ଏସ୍ପି ଭିଜିଲାନ୍ସ ଚାର୍ଜରେ ଅଛନ୍ତି ସମ୍ବଲପୁର ଏସ୍ପି। ତା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଯିଏ ଟିଡିସିସିର ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସ୍ନିକାନୀ, ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ ୧୯ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।